ଭଦ୍ରକ ସହରର ସନସାଇନ୍ ମିଶନ ସ୍କୁଲ ନିକଟସ୍ଥ ମନମୋହନ ସଙ୍ଗୀତ ପରିଷଦ ପଡ଼ିଆରେ 22ତମ ଭଦ୍ରକ ପୁସ୍ତକ ମେଳା ଷଷ୍ଠ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ମେଳା କମିଟି ସଭାପତି ଅଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ଧରିତ୍ରୀ ଖବରକାଗଜର ସମ୍ପାଦକ ତଥାଗତ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ତାଙ୍କ ଅଭିଭାଷଣରେ ସେ କହିଥିଲେ, ପିତାମାତା, ଗୁରୁ ଓ ଦେବତା ଭାରତୀୟ ସଂସ୍କୃତିର ମୂଳଧାରା। ଆମେ ଆମ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିବା ଉଚିତ। ମାନବିକତା ବୋଧ ଓ ତ୍ୟାଗପୂତ ଚେତନା ସମଗ୍ର ବିଶ୍ୱ ସମାଜକୁ ଆମରି ସଂସ୍କୃତି ଶିକ୍ଷା ଦେଇଛି।
ପ୍ରଥମ କଥା ହେଉଛି, ଯେତେ ଆଧୁନିକ ଗଣମାଧ୍ୟମ ବା ଅନ୍ୟ କଥା ବ୍ୟବସ୍ଥା ଯେତେ ହେଲେ ବି ମଧ୍ୟ ପୁସ୍ତକ ଗୋଟେ ସ୍ଥାୟୀ ବ୍ୟବସ୍ଥା। କେତେବେଳେ କେମିତି ମନରେ ଯେତେବେଳେ ଦୁଃଖ ଯନ୍ତ୍ରଣା କିମ୍ବା ଅନେକ କିଛି ବିଭିନ୍ନ ପ୍ରକାର ଦୃଷ୍ଟିରୁ ମନରେ ଦୁଃଖ ଆସୁଛି ବା ଚିନ୍ତା ଆସୁଛି, ସେତେବେଳେ ସମୟରେ ପୁସ୍ତକଟି ଆମକୁ ଅନେକ ସମୟରେ ପ୍ରେରଣା ଦିଏ। ଏଇ ଯେଉଁ ପ୍ରିଣ୍ଟିଂ ମିଡ଼ିଆ, ଯେଉଁ ପ୍ରିଣ୍ଟିଂ ଭାବରେ ଜିନିଷଟା, କାରଣ ସେଇଟା ସ୍ଥାୟୀ ଜିନିଷଟା। ଅନେକ ଜିନିଷ ଗୁଡ଼ିକ ଆମ ପାଖରୁ ଦୂରେଇ ଯାଉଥିଲା ବେଳେ ପୁସ୍ତକ ଆମକୁ ସାଙ୍ଗରେ ଏ କରେ। ଦ୍ୱିତୀୟ କଥା ହେଉଛି, ଭାରତର ସଂସ୍କୃତି ଅତି ପୁରାତନ। ଏହି ସଂସ୍କୃତି ସମ୍ପର୍କରେ ଯଦି ଆମେ ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ ଏବଂ ବିଭିନ୍ନ ପ୍ରକାର ଆମ ପୁରାତନ ଗ୍ରନ୍ଥକୁ ପଢ଼ିବା, ତାହେଲେ ମୋର ବିଶ୍ୱାସ ଆମର ପୁରାତନ ସଂସ୍କୃତି ସମ୍ପର୍କରେ ଆମେ ଯେତେବେଳେ ଜାଣିବା, ଆମେ ଆଧୁନିକ ସଂସ୍କୃତିରେ ଏତେ ବିଚଳିତ ହେବାନି କିମ୍ବା ନିଜର ଐତିହ୍ୟ ସଂସ୍କୃତିକୁ ଏତେ ପର ବୋଲି ଭାବିବାନି। ସେତେବେଳେ ଆମର ଗୋଟେ ଆତ୍ମୀୟତା ଆସିବ। ମୋତେ ଏଡ଼େ ବଡ଼ ଗୋଟେ ଅନୁଷ୍ଠାନର ବା ଏତେ ବଡ଼ ଗୋଟେ ଦେଶର ହେଉଛି ରାଷ୍ଟ୍ର ମୁଁ ସଦସ୍ୟ, ତେଣୁ ନିଜକୁ ଅତ୍ୟନ୍ତ ଗର୍ବ ମନେ କରିବା ଏବଂ ଆମେ ଏଇ ଦେଶର ସନ୍ତାନ ବୋଲି ନିଜକୁ ମଧ୍ୟ ବହୁତ ଅଭିମାନ ଆସିବ। ମୋର ବିଶ୍ୱାସ, ମଣିଷ ଯେତେବେଳେ ଏଇ ପୁସ୍ତକ ଗୁଡ଼ିକ ପଢ଼ିବ, ପ୍ରାଚୀନ ପୁସ୍ତକ, ସେ ନିଶ୍ଚିତ ଏ ଦେଶର ଅଭିଜ୍ଞତା ମାନେ ଐତିହ୍ୟ ପରମ୍ପରାକୁ ଜାଣିବ ଓ ନିଜେ ଭଲ ମଣିଷ ହେବାକୁ ଚେଷ୍ଟା କରିବ। ଦେଖନ୍ତୁ, ମୋର କଥା ହେଉଛି, ମାଆ ମାନେ ଶିକ୍ଷିତ ହେଲେ ପିଲାମାନଙ୍କୁ ଶିକ୍ଷିତ କରାଇବେ। ମାଆ ମାନେ ବର୍ତ୍ତମାନ ଏଇ ଯେଉଁ ଆଧୁନିକ ଶିକ୍ଷାରେ ଶିକ୍ଷିତ ହେଲେ, ସେମାନେ କେବେ ଚିନ୍ତନ କଲେଣି ଭାରତୀୟ ସଂସ୍କୃତି ଗୋଟେ ଚଢ଼େଇ ଗୋଟେ ବା ଗୋଟେ ଗଛଠାରୁ, ଗୋଟିଏ ପଶୁପକ୍ଷୀମାନଙ୍କ ଠାରୁ ଶିକ୍ଷା ମିଳୁଥିଲା। ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ବାନର କୁମ୍ଭୀର ମକର କଥାରୁ ପିଲାମାନଙ୍କୁ ଶିଖାଯାଉଥିଲା ସାଙ୍ଗମାନଙ୍କୁ ହଇରାଣ କଲେ, କଷ୍ଟ ଦେଲେ କେମିତି ମିଳେ। ମୋର ବିଶ୍ୱାସ, ଆମେ ସେଇଭଳି କିଛି କଥାକୁ ଯେତେବେଳେ ଶିଖିବା, ମାଆ ମାନେ ଶିଖିବେ, ମୋର ବିଶ୍ୱାସ ନିଶ୍ଚିତ ସେଇ ପୂର୍ବ ଯୁଗ ଫେରି ଆସିବ। ତେଣୁ ମାଆ ମାନେ ସେଇ ପୂର୍ବ ସଂସ୍କୃତିକୁ ପଢ଼ନ୍ତୁ, ମୋର ସେମାନଙ୍କୁ ପରାମର୍ଶ।
ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ନାସିର ବକ୍ସ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦିବ୍ୟ ସିଂ ନାୟକ, ବିଶିଷ୍ଟ ଶିଳ୍ପତ୍ୟାଗୀ ପ୍ରଭାତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପୁସ୍ତକ ମେଳାରେ ଷଷ୍ଠ ସନ୍ଧ୍ୟାରେ କୁନି କୁନି ପିଲାଙ୍କର ସୁନ୍ଦର ନୃତ୍ୟ ପରିବେଷଣ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ଆସନ୍ତା 4 ତାରିଖ ଯାଏଁ ଏହି ପୁସ୍ତକ ମେଳା ଚାଲୁ ରହିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।